ମଳୟ, ରାଜଧାନୀ ଭୁବନେଶ୍ୱରରେ ଭୂମିକମ୍ପ ଝଟକା ମଧ୍ୟ ସକାଳୁ ସକାଳୁ ଅନୁଭୂତ ହୋଇଛି। ତେବେ ଲୋକଙ୍କର କିଛି ବର୍ତ୍ତମାନ ପ୍ରତିକ୍ରିୟା ମିଳିପାରିଲାନି କି, ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ବାହାରିଛନ୍ତି କିମ୍ବା ପିଲାମାନେ ସ୍କୁଲ ବାହାରୁଥିଲେ, ସେହି ସମୟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି? କ'ଣ ରହିଛି ଭୁବନେଶ୍ୱରବାସୀଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଆମେ କିଛି ଲୋକ ସହିତ ଚର୍ଚ୍ଚା କରୁଥିଲୁ ଯେତେବେଳେ ଏଇ ସବୁ ଖବର ପ୍ରସାରିତ ହେଲା, କୁଆଡ଼େ ବ୍ୟାପକ ହେଇଗଲା, କିଛି ଲୋକ ଚର୍ଚ୍ଚା କରୁଥିଲେ, ଆମେ ତାଙ୍କ ସହିତ କଥା ହେଉଥିଲୁ। ଆମର ତ ମାଷ୍ଟର କ୍ୟାଣ୍ଟିନ୍ ଛକର ଯେଉଁଟା ପ୍ରମୁଖ ଜାଗା, ଯେଉଁଠିକି ସେଣ୍ଟ୍ରାଲ ପଏଣ୍ଟ, ସମସ୍ତେ ଆସି ଏକାଠି ହୁଅନ୍ତି। ଯେହେତୁ ପାଖାପାଖି ସମୟ ହେଇଗଲାଣି, 9ଟା ଉପରେ ହେଲାଣି, ସମସ୍ତେ ନିଜ କାମକୁ ବାହାରିଛନ୍ତି, କିଏ ଜଳଖିଆ କରିକି ବାହାରୁଛି। ଆମ ସହିତ ଜଣେ ଭାଇ ଦେଖା ହେଲେ, ସେ କହୁଛନ୍ତି ଆମେ ଅନୁଭବ ମୁଁ ଟିକେ ଟିକେ କରିଛି। ଆମେ ତାଙ୍କ ସହ କଥା ହେବା। ଭାଇ, କ'ଣ କହିବାକୁ ଚାହିଁବେ? ଆମେ ଆପଣଙ୍କ ସାଙ୍ଗରେ କଥା ହେଉଥିଲୁ, ଆପଣ କହୁଥିଲେ ଟିକେ ଝଟକା ଅନୁଭବ କରିଛନ୍ତି। ସେ ଝଟକାଟା କେମିତିଆ ଥିଲା? ପୂର୍ବରୁ ଯେଉଁ ଭୂମିକମ୍ପ ଆପଣ ଅନୁଭବ କରୁଛନ୍ତି ତାଠୁ ଅଧିକ ଥିଲା ନା ସେଇଭଳିଆ ଥିଲା? ଆପଣ କେମିତି କ'ଣ ଫିଲ୍ କରିଛନ୍ତି?
ସେଇଭଳିଆ ଥିଲା। ହଠାତ୍ ବସିଥିଲି, ହଠାତ୍ ମାନେ ହଲିଲା ଟାଇପ୍ର ଲାଗିଲା। ମୁଁ ଆସି ଟିଫିନ୍ କରିକି ଆସିଥିଲି। ଆସି ବସିଲା ପରେ 6ଟା 10ରେ ମାନେ ଏମିତି ଭାଇବ୍ରେସନ୍ ପୁରା ଜୋରରେ, ଯେମିତି ଆରଥରକ ଯେମିତି ହେଇଥିଲା, ସେଇଭଳିଆ ଟାଇପ୍ର ହେଇଛି ଝଟକାଟା, ଆଉ ଜୋରରେ ଲାଗିଛି ଟିକେ। ଆଉ
ପୂର୍ବରୁ ଆପଣ ଗୋଟେ ଭୟଭୀତ ହେଇଥିଲେ, ଏବେ କ'ଣ ସେମିତି ଭୟଭୀତ ହେଲେ କି ନା ଆକ୍ଚୁଆଲି କ'ଣ ଭାବିଲେ ଯେ ଜାଣିଲେ ନାହିଁ ଭୂମିକମ୍ପ ହେଲା ବୋଲି କ'ଣ?
ନାଇଁ, ଜାଣିଗଲି ଭୂମିକମ୍ପ ହେଲା ବୋଲି। ଆଉ ସେମିତି ଆଗ ଯାହା ଲାଗିଥିଲା, ଏବେ ବି ସେମିତି ଲାଗିଲା, ହେଲେ ଅଧିକ ବି ନୁହଁ, କମ୍ ବି ନୁହଁ, ମିଡ଼ିଲ୍ ଲାଗିଲା। ଆଉ ତାପରେ ଖବର ଶୁଣିଲି, ଆଉ ତାପରେ ଟିଭି ମିଡ଼ିଆରେ ସବୁ ଶୁଣିଲା ପରେ ଦେଖିଲା ଭୂମିକମ୍ପ ଝଟକା ହେଇଛି।
ତାପରେ ଖବର ଶୁଣିଲେ ଆପଣ?
ଆଉ
ଆପଣଙ୍କ ସମ୍ପର୍କୀୟ ମାନେ ବିଭିନ୍ନ ଜାଗାରୁ ଫୋନ୍ ଫାନ୍ କରିଥିବେ?
ହଁ, ସମ୍ପର୍କୀୟମାନେ ଫୋନ୍ ଫାନ୍ କରିଛନ୍ତି ବିଭିନ୍ନ ଜାଗାରୁ, କହିଲେ ଭୂମିକମ୍ପ ହେଇଛି 6ଟା 10ରେ। ମୁଁ ସମସ୍ତେ ସେ ଅନୁଭବ କରିଛନ୍ତି। ଆଉ
ବହୁତ ବହୁତ ଦେଖନ୍ତୁ, ଜଣେ ଆମ ସାଙ୍ଗରେ ଭାଇ ଜଣେ ଦେଖା ହେଲା, ଆମେ ତାଙ୍କ ସହିତ କଥା ହେଉଥିଲୁ। ସେ ସ୍ପଷ୍ଟ ଭାବରେ କହିଲେ ମୁଁ କିଛି ଫିଲ୍ କରିଛି ଏବଂ ପାଖାପାଖି 6ଟା 10 ସମୟରେ ଫିଲ୍ କରିଛନ୍ତି, ତାପରେ ପରେ ଫିଲ୍ କରିଛନ୍ତି ଏବଂ ସେ କଥା ମଧ୍ୟ ଚର୍ଚ୍ଚା ହେଲା ପରେ ସେ ଜାଣିଲେ ନାହିଁ ଭୂମିକମ୍ପ, ଏଇଟା ସ୍ପଷ୍ଟ ହେଲା। ଆଉ ବିଭିନ୍ନ ଜାଗାର ସମ୍ପର୍କ ସାଙ୍ଗରେ କଥା ହେଲେ ଏବଂ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଫିଲ୍ କରିଛନ୍ତି। 297 କିଲୋମିଟର ଯେହେତୁ ଗୋଟେ ଦୂର ଅଛି କେନ୍ଦ୍ରସ୍ଥଳରୁ ଭୁବନେଶ୍ୱର, ତେଣୁ ଫିଲ୍ ହେଇଛି। କିନ୍ତୁ ପୂର୍ବ ଭଳିଆ ଅତି ଯେଉଁ ବଡ଼ ଧରଣର ଫିଲ୍ ହୁଏ, ଆପଣ ଦେଖିଥିବେ ପୂର୍ବରୁ ବିଭିନ୍ନ ସମୟ ଭୂମିକମ୍ପ ହେଇଛି, ଝଟକା ଲାଗିଛି, କିନ୍ତୁ ସେଇଭଳିଆ ବଡ଼ ଧରଣର ନୁହେଁ। କିନ୍ତୁ ଲୋକେ ଫିଲ୍ କରିଛନ୍ତି ଯେ ଭୂମିକମ୍ପ କୋଉଠି ନା କୋଉଠି ହେଲା ବୋଲି। ତେଣୁ ଗୋଟେ ଭୟର ବାତାବରଣ ମଧ୍ୟ ଥାଏ।
ନିଶ୍ଚିତ ଭାବେ ଯଦିଓ କ୍ଷୟକ୍ଷତି ହୋଇନାହିଁ କିମ୍ବା ପୂର୍ବ ଭଳି ହୋଇନାହିଁ, କିନ୍ତୁ ବର୍ତ୍ତମାନ ମଧ୍ୟ ଲୋକ ଅନୁଭବ କରିଛନ୍ତି। ରାଜ୍ୟର ତମାମ ସ୍ଥାନରେ ଭୂମିକମ୍ପ ଝଟକା ହୋଇଛି, ସକାଳୁ ସକାଳୁ କିଛି ଲୋକ ଏହାକୁ ସ୍ପଷ୍ଟ ଭାବେ ଅନୁଭବ କରିଛନ୍ତି ବୋଲି ମଧ୍ୟ ପ୍ରତିକ୍ରିୟା ଆସୁଛି। ତେବେ।